ଆଜି ଆପଣମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ, କ'ଣ ଦାବି ରହୁଛି?
ଆମର ଆଜ୍ଞା ଦୀର୍ଘ 100ରୁ 150 ବର୍ଷ ହେଲା ବାପା ଅଜା 14 ପୁରୁଷରୁ ଧାନ ଚାଷ ସେଠି ହେଉଥିଲା। ଧାନ ଚାଷ ହେବା ପାଇଁ ଲୁଣି ପାଣି ମାଡ଼ି ଆସୁଥିଲା, ଧାନ ଚାଷ ଠିକ୍ସେ ହେଇପାରୁନଥିଲା। ଏବେ ସରକାରଙ୍କ ଉନ୍ନତି କାର୍ଯ୍ୟକ୍ରମରେ ଯୁଗ ପରିବର୍ତ୍ତନ ହେବା ହେତୁ ମାଛ ଚାଷ ଲୁଣି ପାଣିରେ ଠିକ୍ସେ ହେଇପାରୁଛି। ତେଣୁ ସେଠି କିଛି ମାଛ ଚାଷ ହେଉଛି, କିଛି ବି ଧାନ ଚାଷ ହେଉଛି। ତେଣୁ ଧାନ ଚାଷ ମାଛ ଚାଷ ଉପରେ ଆମର ସମ୍ପୂର୍ଣ୍ଣ ଏରିଆ ନିର୍ଭର କରୁଛି। 5 ଖଣ୍ଡ ପଞ୍ଚାୟତ, ସେ 5 ଖଣ୍ଡ ପଞ୍ଚାୟତରେ ଲୋକ ମାଛ ଚାଷ ବହୁତ ଲୋକ କରୁଛନ୍ତି। ସେ ମାଛ ଚାଷ କରିବା ଭିତରେ ବର୍ତ୍ତମାନ ମାଛ ଚାଷ ପରିସ୍ଥିତି ଅଧା ଚାଷ ଉପରେ ରହିଛି। ଧାନ ଚାଷ ବର୍ତ୍ତମାନ ବି ଚାଲିଛି। ଧାନ ସେ କାଲି ଯାଇ DFO ସାର୍ଙ୍କ ପ୍ରଚାର ଗାଡ଼ି ଯାଇକରି ବୁଲିକି କହିଲା ଯେ ତୁମେ ମାଛ ଧରିଦିଅ, 18 ତାରିଖ ଦିନ ଘେରି ତୁମର ଭଙ୍ଗାଯିବ। ତେଣୁକରି ସେଇ କରି ତେଣୁ ମାଛ ଚାଷ ଯଦି ଭଙ୍ଗାଯାଏ, ତେଣୁ ଧାନ ନଷ୍ଟ ହେବ ଲୁଣି ପାଣି ପଶିକରି ଏବଂ ମାଛ ବି ନଷ୍ଟ ହେବ। ଏ କୋରୋନା ଟାଇମ୍ରେ ଆମର ଲୋକମାନେ କେମିତି ରହିବେ, କେମିତି ବଞ୍ଚିବେ? ପ୍ରୟାସ ହିସାବରେ ଆସି ଘରେ ବର୍ତ୍ତମାନ ବସିଛନ୍ତି, ସେଇ ମାଛ ଚାଷ ଉପରେ ଜୀବିକା ନିର୍ବାହ କରୁଛନ୍ତି।
କ'ଣ ଦାବି?
ଲୋକମାନେ ଦାବି କରୁଛନ୍ତି ବର୍ତ୍ତମାନ କେମିତି ଆମର ଘେରି ବଞ୍ଚିଯାଉ।
ନୋଟିସ୍ ଦେଇଛି ଘେରି ଉଚ୍ଛେଦ ପାଇଁ, ତା ଦେହରେ କ'ଣ ଅସୁବିଧା?
ଆମର ପିଲା ଛୁଆ କେମିତି ବଞ୍ଚିବେ, ଆମେ କେମିତି ଚଳିବୁ? ଆମର ଏବେ ଘେରି ତ କାଲି ତ ମାଇକ୍ ଦେଇକି ଆଲାଉନ୍ସ କରି ଆସିଲେ। ଆମେ ତ ଜାଣିଲୁ ଆଗରୁ ଘେରି ଭଙ୍ଗା ହେବ ବୋଲି। ଆମେ କାଲି ଶୁଣିଲୁ, ଆଉ କାଲି ଶୁଣିଲୁ କାଲି ଭଙ୍ଗା ହେବ। ଆମେ କେମିତି ଚଳିବୁ? ଆମେ ପିଲା ଛୁଆକୁ ନେଇକି କେମିତି ଚଳିବୁ? ଆମେ ତ ତାରି ଉପରେ ତ ନିର୍ଭର, ଚାଷ ନିର୍ଭର, ତାରି ଉପରେ ନିର୍ଭର। ଆମେ ଯଦି ତାକୁ ଭାଙ୍ଗିଦେଲେ ଆମେ କେମିତି ତାକୁ ନେଇକି ଚଳିବୁ? ଆମର ତାରି ଉପରେ ପିଲା ଛୁଆ ପାଠ ପଢ଼ା ସବୁ କିଛି ତ ତାରି ଉପରେ।